ଲିଗାଲ ଆସିଷ୍ଟାଣ୍ଡସ ସଂଘର 41ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ହାଇକୋର୍ଟ କାର ପାର୍କିଂ ମାର୍ଗରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକର ଆଇନଗତ ସହାୟକ ସଂଘର 41ତମ ବାର୍ଷିକ ସମାରୋହ ଏବଂ ମଞ୍ଚ ନାଟକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ରାତ୍ରରେ ନାଟକ ଦରିଆ କୂଳର ଦରଦୀ ବନ୍ଧୁ ଓ ଦ୍ୱିତୀୟ ରାତ୍ରରେ ଚାଲିବା ଆଗରୁ ବାଟ ସରିଲା ଲିଗାଲ ଆସିଷ୍ଟାଣ୍ଟର ସଭ୍ୟ ସଭ୍ୟା ଥିବା କଳାକାରମାନଙ୍କୁ ନେଇ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ବିଚାରପତି ମାନ୍ୟବର ଶ୍ରୀଯୁକ୍ତ ଜଷ୍ଟିସ ଶଶିକାନ୍ତ ମିଶ୍ର, ସମ୍ମାନିତ ଅତିଥି ରୂପେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସଭାପତି ଆଇନଜୀବୀ ଶ୍ରୀ ଲଲାଟେନ୍ଦୁ ସାମନ୍ତରାୟ, ମୁଖ୍ୟ ବକ୍ତା ଭାବେ ଉଚ୍ଚ ନ୍ୟାୟାଳୟର ଓକିଲ ଶ୍ରୀ ସୁକାନ୍ତ କୁମାର ଦଳାଇ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମକୁ ସଂଘ ସଭାପତି ବସନ୍ତ କୁମାର ରାଉତ, ଉପସଭାପତି ଇନ୍ଦ୍ରମଣି ପଣ୍ଡା, ସମ୍ପାଦକ ଦିଲୀପ କୁମାର ମହାନ୍ତି, ସହ ସମ୍ପାଦକ ପ୍ରଫୁଲ୍ଲ କୁମାର ମଲ୍ଲିକ, କୋଷାଧ୍ୟକ୍ଷ ଗୋପବନ୍ଧୁ ସୁନ୍ଦର, ନାଟ୍ୟ ସମ୍ପାଦକ ରଶ୍ମିରଞ୍ଜନ ଦାସ ଏବଂ ଅନ୍ୟାନ୍ୟ ସଦସ୍ୟ ସଦସ୍ୟା ପ୍ରମୁଖଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା।
ବରିଷ୍ଠ ସଭ୍ୟ। ଆମର ଏ ଯେଉଁ ଆସୋସିଏସନ୍ ହେଉଛି ଅଲ୍ ଓଡ଼ିଶାର ଗୋଟେ ଆମର ସବୁଠାରୁ ବଡ଼ ଆସୋସିଏସନ୍, ପ୍ରିନ୍ସିପାଲ ଆସୋସିଏସନ୍, ଯେଉଁ ଲିଗାଲ ଆସିଷ୍ଟାଣ୍ଟ ଆସୋସିଏସନ୍, ଏଟା ଆମର ହାଇକୋର୍ଟ ପରିସର ଭିତରେ ଆମର ଏଟା ଅନୁଷ୍ଠିତ ହେଉଛି। ଏବଂ ଏଇ ଯେଉଁ ଅନୁଷ୍ଠାନ ଆମର, ଏଟାକୁ ଆଜି ଆମର 45 ବର୍ଷ ଧରିକି ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଲିଗାଲ ଆସୋସିଏସନ୍ କରିଚାଲୁଛି। ଏବଂ ସେଟାକୁ 45 ବର୍ଷକୁ ଆମେ 41 ବର୍ଷ ଦେଇଛୁ, ଯେହେତୁ ତା ପୂର୍ବରୁ ଆମର କିଛି ଏତେ ଇଏ ନଥିଲା। ତେଣୁ ଆମେ 41 ମାନେ 41 ବର୍ଷର ପ୍ରୋଗ୍ରାମ ବୋଲି ଆମେ ଆଜି ଏଇଟା କରୁଛୁ। ଏବଂ ପ୍ରଥମତଃ କହୁଛି, ମୁଁ ସାରା ଓଡ଼ିଶାରେ ଯେତିକି ଆମର ଆସୋସିଏସନ୍ ରହିଛି, ସବୁ ଆସୋସିଏସନକୁ ମୁଁ ଏଇ ବାର୍ତ୍ତା ଦେବା ପାଇଁ ଚାହେଁ, ଆମ ଆସୋସିଏସନ୍ ଯେଉଁଟାକି ଏଟା ସବୁ ସାରା ଓଡ଼ିଶାରେ ଆପଣ ଯେତେ ବଡ଼ ପାର୍ଟି କୁହନ୍ତୁ, ସେ ତୁଳସୀ କୁହନ୍ତୁ, ରଙ୍ଗମହଲ କୁହନ୍ତୁ, ଆମର ଯେତେ ସିଂହବାହିନୀ କୁହନ୍ତୁ, କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ହାଇ
ଆଜକୁ 41 ବର୍ଷ ଧରି ଏହି ଆସୋସିଏସନର ଏଇ କଲଚରାଲ ପ୍ରୋଗ୍ରାମ ଚାଲୁଛି, ଶୃଙ୍ଖଳାର ସହିତ ଚାଲେ। ଆମ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ନାଟକ ପରିବେଷଣ କରୁ ଏବଂ ଏତିକି ଗର୍ବ ଓ ଗୌରବର ବିଷୟ ମୁଁ ଏତିକି କହିବି, ଆମେ ଏ ଡ୍ରାମା କରିବା ସଙ୍ଗେ ସଙ୍ଗେ କୌଣସି ସହାୟତା ମଧ୍ୟ ନେଉନି, କାହିଁକି କୌଣସି ପିଲା ବହି ଖଣ୍ଡେ ବି ଯାଆନ୍ତିନି, ଆମର ପ୍ରମ୍ପଟିଂ ମଧ୍ୟ ହୁଏନି। ଏମାନଙ୍କର ବହୁମୂଲ୍ୟ ସମୟ ବାହାର କରି ଯେଉଁ କାର୍ଯ୍ୟକ୍ରମ କରନ୍ତୁ, ସେଇଟା ବହୁତ ସୁନ୍ଦର। ଏବଂ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଏମିତି ଫଙ୍କସନ୍ କେଉଁଠି ଦେଖିବାକୁ ପାଇବେ ନାହିଁ। ଲୋକମାନଙ୍କର ଖାଦ୍ୟପେୟ କତିରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରି ଏ ଆସୋସିଏସନ୍ 41 ବର୍ଷ ଧରି ଚାଲି ରହିଛି। ଆଉ 3000 ଲୋକଙ୍କର ଡେଲି ଖାଇବା ପିଇବା ସହ ଆଉ ସବୁ ପ୍ରକାର ବ୍ୟବସ୍ଥା ଆମେ କରୁ। ଆଉ ଏ ଆସୋସିଏସନ୍ ଯେଉଁ ଦର୍ଶକ ସମସ୍ତଙ୍କର ଖାଦ୍ୟପେୟ ଆମେ ଯୋଗାଡ଼ କରିଥାଉ ଏବଂ ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲେ। ପୋଲିସ ମାନଙ୍କର ସହାୟତା ସବୁ ଭାଇମାନେ ଥିବେ, ଏମିତି ଫଙ୍କସନ୍ କେଉଁଠି ଦେଖିନଥିବେ। ମୁଁ ଏତିକି କହୁଛି, ଧନ୍ୟବାଦ ଦେଉଛି।
ମୁଁ ଲିଗାଲ ଆସୋସିଏସନର ଡ୍ରାମାଟିକ୍ ସେକ୍ରେଟାରୀ ରଶ୍ମିରଞ୍ଜନ ଦାସ କହୁଛି।
ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଏ କାର୍ଯ୍ୟକ୍ରମ କେତେ ବର୍ଷ ହେଲା କଲେଣି ଆଉ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ?
ଏଇଟା ବିକାଇ ଚାଲିଛି। ଆଗରୁ ବି ଗୋଟେ ରାତି ହେଉଥିଲା, ଏ ବର୍ଷ ଦୁଇ ରାତି ହେଉଛି। ଏ 2-3 ବର୍ଷ ହେଲା ଆମେ ଦୁଇ ରାତି କରୁଛୁ। ଗତକାଲି ଥିଲା, ଆଜି ହେଉଛି ଉଦଯାପନୀ ଦିବସ, ଶେଷ ରାତି। ଆଜିର ନାଟକ ହେଉଛି ଚାଲିବା ଆଗରୁ ବାଟ ସରିଲା। ଗତକାଲି ଆମେ ନାଟକ କରିଥିଲୁ ଦରିଆ କୂଳର ଦରଦୀ ବନ୍ଧୁ।
ଭଲ।
ହେଇଛି। ସବୁ ଲୋକଙ୍କର ଆଶା ଅଛି ଆଜି ବହିଟା ବି ଆହୁରି ଭଲ ହେବ। ସେଥିପାଇଁ ଦର୍ଶକ ଦେଖିପାରୁଥିବେ, ବହୁତ ଭରପୁର ହେଇଛନ୍ତି। ଯାତ୍ରା ଆରମ୍ଭ ହେଇଗଲାଣି। ପୁଅ କେମିତି ବାପାକୁ ଟର୍ଚର କରୁଛି, କିନ୍ତୁ ବାପା ଠାରୁ ଅଲଗା ହେଉଛି, ସେଇଟା ଏ ବହିରେ ଦେଖିବାକୁ ପଡ଼ିବ, ଶିଖିବାକୁ ପଡ଼ିବ।
ଲିଗାଲ ଆସିଷ୍ଟାଣ୍ଟ ଆସୋସିଏସନର ବାର୍ଷିକ ଉତ୍ସବ, 41ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଆମର ଆସନ୍ତା ଗତକାଲି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଆସିଥିଲେ, ମିଟିଂ ହେଇଥିଲା। ଆଉ ଗତକାଲି ନାଟକ ମଧ୍ୟ ଆନୁଆଲ ଫଙ୍କସନରେ ନାଟକ ହେଇଥିଲା ଦରିଆ କୂଳ ଦରଦୀ ବନ୍ଧୁ। ଆଜି ମଧ୍ୟ ସେକେଣ୍ଡ ରାତିରେ ହେଉଛି ଚାଲିବା ଆଗରୁ ବାଟ ସରିଲା। ଆଜି ଆମର ଖାଇବା ପିଇବାରେ ବି 2000 ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ଅଛି। ଯାହା ସବୁ ଲୋକ ପ୍ରତିବର୍ଷ ଏଇଟା ହେଇ ଆସୁଛି। ଏ କଳାକାର ଆମେ ବଞ୍ଚେଇ ରଖିଛୁ, ଚାଲିଛି। ଆସିଷ୍ଟାଣ୍ଟ ଆସୋସିଏସନର ପିଲାମାନେ, କଳାକାରମାନେ, ସେଇ ସଭ୍ୟମାନେ କରନ୍ତି।
କ'ଣ କ'ଣ ସବୁ ବାର୍ତ୍ତା ରହୁଛି ଆପଣଙ୍କର?
ଆମେ କଳାର ବିକାଶ ପାଇଁ ଆଉ କଳାଟାକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଶାର କଳାକାରମାନଙ୍କର କଳାଟାକୁ ମାନେ।
ଲୋକଲୋଚନକୁ ଆଣିବା ପାଇଁ ଏଇଟା ମଞ୍ଚସ୍ଥ କରାଯାଉଛି। ଏଇଟା ଆମେ କରିଆସୁଛୁ।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍।
ଆଜ୍ଞା, ଏକ୍ସଟ୍ରା ଆଜ୍ଞା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।